ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ଥାଏ କି ସାର୍, ଲାଇଫରେ କ'ଣ ସବୁବେଳେ ଆମେ ଅସଫଳ ପାଇବା ବା ଲାଇଫରେ ସବୁବେଳେ କ'ଣ ଦୁଃଖ ମିଳିବ ଏବଂ କେବେ କ'ଣ ସକ୍ସେସ୍ ଆମେ ପାଇବା ନାହିଁ? ନିଶ୍ଚିତ ସଂସାରରେ ସବୁଠୁ ଶୁଭ ରାଶି କୋଉ ରାଶି ଏବଂ 2020ରୁ 2045 ପର୍ଯ୍ୟନ୍ତ ଏମାନଙ୍କୁ ସଫଳତା ମିଳିବ ହିଁ ମିଳିବ ଏବଂ ଏମାନେ ନିଶ୍ଚିତ ସବୁ କାମରେ ସଫଳତା ପାଇବେ। ଧନରେ ହଉ, ବ୍ୟବସାୟରେ ହଉ, ଚାକିରି ହଉ, ସବୁ କ୍ଷେତ୍ରରେ ଏମାନଙ୍କୁ ସଫଳତା 100% ମଧ୍ୟ ମିଳିବ। ତେଣୁ କୋଉ ସେ ରାଶି, ସେଇ ରାଶି ବିଷୟରେ ଆଲୋଚନା କରିବା ଏବଂ ଏମାନଙ୍କୁ ମଧ୍ୟ ଭାଗ୍ୟ ପରିବର୍ତ୍ତନ ହେବା ସହିତ ଧନ ଏମାନଙ୍କ ପାଖରେ ବର୍ଷା ହେବା ପାଇଁ ଯାଉଛି। ତେଣୁ ଆପଣଙ୍କର ଯଦି ଏ ରାଶି ଥାଏ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ କୋଉ କୋଉ ରାଶି। ଚାଲନ୍ତୁ ଆରମ୍ଭ କରିବା। ଯେମିତି ଆପଣମାନେ ଜାଣନ୍ତି କି ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଆପଣ କୌଣସି ବ୍ୟକ୍ତିର ଜନ୍ମ ତାରିଖ ଓ ଜନ୍ମସ୍ଥାନକୁ ଆଧାର କରି ତାର ଭବିଷ୍ୟତ ବିଷୟରେ ଜାଣିପାରିବେ ଓ ନିଜ ଭବିଷ୍ୟତରେ ଆସୁଥିବା ସମସ୍ୟା ପ୍ରତି ସଚେତନ ବି ହୋଇପାରିବେ। ତା ସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି କିଛି ଭାଗ୍ୟଶାଳୀ ରାଶିମାନଙ୍କର ଥାଏ ଭାଗ୍ୟ, ଯେଉଁମାନେ ଲାଇଫରେ ବହୁତ କିଛି ଚେଞ୍ଜ ଆସିଥାଏ ଏମାନଙ୍କ ଲାଇଫରେ ଏବଂ ବହୁତ କିଛି ସଫଳତା ପାଇଥାନ୍ତି। 2020କୁ ନେଇ 2045 ପର୍ଯ୍ୟନ୍ତ ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ ସବୁଠୁ ଭଲ ରହିବ ଏବଂ ଏହି ରାଶିର ଜାତକମାନଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ମିଳିବ। ତେଣୁ ଚାଲନ୍ତୁ ଜାଣିବା କୋଉ କୋଉ ରାଶି ଏମାନଙ୍କର। ମନେ ରଖନ୍ତୁ, ଏମାନଙ୍କର ଆର୍ଥିକ ମାମଲା ମଧ୍ୟ ଆପଣ ବହୁତ ଭାଗ୍ୟଶାଳୀ ମଧ୍ୟ ପ୍ରମାଣିତ ହେବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସୁଧାର ଆସିବ। ଏବେ ଯେମିତି ଆପଣ ଦେଖୁଥିବେ, ଆପଣଙ୍କୁ ଧନ ଅଭାବ ହେଉଛି ବା ଆପଣଙ୍କୁ ଧନ ସେତେ ମାତ୍ରାରେ ଆପଣଙ୍କ ପାଖରେ ନାହିଁ, କିନ୍ତୁ ସମୟ ଆସିବ। ସମୟ ହେଉଛି ବଳବାନ। ଅପେକ୍ଷା କରନ୍ତୁ, ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଧନ ଆପଣଙ୍କ ପାଖକୁ ଆସିବ। ବେପାର ଯଦି କରୁଥିବେ, ବେପାରରେ ନୂତନ ଯୋଜନା ଉପରେ କାର୍ଯ୍ୟ କରିବେ। ବେପାର ଏମିତି କିଛି ବେପାର କରିବେ ଯୋଉଦ୍ୱାରା କି ଭଲ ଟଙ୍କା ମଧ୍ୟ ଆପଣ ରୋଜଗାର କରିବେ ଏବଂ ସେତେବେଳେ ଆପଣଙ୍କୁ ମଧ୍ୟ ବେପାର ବହୁତ କିଛି ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଆସିବ। ଚାକିରି ଯଦି ଆପଣ କରୁଥିବେ, ତାହେଲେ ଚାକିରିରେ ମଧ୍ୟ ଆପଣ ଭଲ ପ୍ରମୋସନ ନେଇପାରିବେ ବା ଭଲ ଜାଗାରେ ଯାଇକି ପହଞ୍ଚି ପାରିବେ। ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରିବା ଦରକାର ଏବଂ କର୍ମକୁ ଠିକ ରଖିବା ଦରକାର। ଏହା ସହିତ ଆୟର ବି ଉନ୍ନତି ହେବ। ଏବେ ଦେଖୁଥିବେ, ଆପଣମାନଙ୍କର ଧନ ଅଭାବ ହେଉଛି, ସବୁବେଳେ ଧନ ଆପଣ ଚାହୁଁଥିବେ କିନ୍ତୁ ଧନ ଆପଣଙ୍କୁ ମିଳିପାରୁନାହିଁ। ତେଣୁ ଧନ ଯେଉଁ ଅଭାବ ବର୍ତ୍ତମାନ ହେଉଛି, ସମୟକୁ ଅପେକ୍ଷା କରନ୍ତୁ, ଧନ ଆପଣଙ୍କ ପାଖରେ ବହୁତ କିଛି ଟଙ୍କା ଆସିବ। ଆପଣ ବହୁତ ଜଲ୍ଦି ପ୍ରଗତି ବି କରିବେ। ଏମିତି ଯୋଉ କାମ ଗୁଡ଼ିକ ଏବେ ଆପଣ କରିପାରୁନାହାନ୍ତି, ତାହେଲେ ମଧ୍ୟ ଦେଖିବେ ଆପଣ କାମରେ ଆଗକୁ ବଢିବେ ଏବଂ ଖୁବ୍ ଶୀଘ୍ର ମଧ୍ୟ ଗତି କରିବେ ଏବଂ ସଫଳତାର ନୂତନ କୀର୍ତ୍ତି ବି ସ୍ଥାପିତ କରିବେ। ନୂଆ ନୂଆ କିଛି କାମ କରିବେ, ନୂଆ ନୂଆ ଇନକମ୍ ସୋର୍ସ କିଛି କରିବେ ଏବଂ ଚାକିରି ହଉ କି ବ୍ୟବସାୟରେ ହଉ, ସଫଳତା ଆପଣଙ୍କୁ ମିଳିବ ହିଁ ମିଳିବ। ତେଣୁ ଏବେଠୁ ଯଦି ଆପଣ ପରିଶ୍ରମ କରିବା ଆରମ୍ଭ କରିବେ ବା ପ୍ଲାନିଂ କରିବା ଏବେଠୁ ଯଦି ଆରମ୍ଭ କରିଦେବେ, ତାହେଲେ 2020ରୁ 2000 ଯୋଉ ଆପଣମାନଙ୍କୁ କହିଲି 2045 ପର୍ଯ୍ୟନ୍ତ ଦେଖିବେ ଆପଣଙ୍କର ଭାଗ୍ୟ ନିଶ୍ଚିତ ଆପଣଙ୍କର ସାଥ ଦେବ ଏବଂ ଆପଣ ଉନ୍ନତି, ସକ୍ସେସ୍, ସଫଳତା ସବୁ ପାଇବେ। ତା ସହିତ ସବୁବେଳେ ମଧ୍ୟ ମନେ ରଖିବେ, କ୍ରୋଧ ଉପରେ କଣ୍ଟ୍ରୋଲ ରଖିବେ। ଯଦି ଆପଣ କ୍ରୋଧ ଉପରେ କଣ୍ଟ୍ରୋଲ ନ ରଖିବେ, ତାହେଲେ ମଧ୍ୟ ବି ଆପଣ ଯୋଉ ଲାଇଫରେ ଯୋଉ ଚେଞ୍ଜେସ୍ ଆସିବ, ସେଇ ଚେଞ୍ଜେସ୍ ମଧ୍ୟ ଆପଣଙ୍କୁ ଅସୁବିଧାରେ ମଧ୍ୟ ପକାଇପାରେ। ତେଣୁ ରାଗ ଉପରେ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। ନିଜର ଟାର୍ଗେଟ ବା ନିଜର କୋଉ କାମ ପାଇଁ ଆପଣ ସଫଳ ପାଇବା ପାଇଁ ଚାହୁଁଛନ୍ତି ବା ଲାଇଫରେ କୋଉ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଏବେଠୁ ଫିକ୍ସ କରନ୍ତୁ ଏବଂ ସେଇ ପଛରେ ଆପଣ ଦୌଡ଼ନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଏହା ସହିତ କ୍ରୋଧିତ ହୋଇ କୌଣସି ବଡ଼ ନିଷ୍ପତ୍ତି ବି ନିଅନ୍ତୁ ନାହିଁ। ଜୀବନରେ ମନେ ରଖିବେ, କେବେ ବି ରାଗରେ ବା ତରତରରେ କୌଣସି ଡିସିସନ ନିଆଯାଏ ନାହିଁ ନିଜ ଲାଇଫ ପାଇଁ। ତେଣୁ ସବୁବେଳେ ମନେ ରଖିବେ, ମାଇଣ୍ଡ ଥଣ୍ଡା କରି, କୁଲ୍ କରିକି ସବୁବେଳେ ଡିସିସନ ନିଅନ୍ତୁ ବା ବଡ଼ ନିଷ୍ପତ୍ତି ନିଅନ୍ତୁ। ତା ସହିତ ମଧ୍ୟ ଯଦି ଆପଣ ଆର୍ଥିକ ଯେଉଁ ମାମଲା, ଯେଉଁ ଆପଣମାନଙ୍କୁ ଟିକେ ଆର୍ଥିକ ସମସ୍ୟା ଦେଖାଯାଉଛି, ଯଦି ଆପଣ ଆଡଭୋକେଟ ବା ଓକିଲ ହେଇଥାନ୍ତି, ତାହେଲେ ମଧ୍ୟ ଆର୍ଥିକ ଲାଭର ମଧ୍ୟ ଭରପୁର ଅବସର ଆପଣଙ୍କୁ ମିଳିବ ଏବଂ ଇନକମ୍ ସୋର୍ସ ମଧ୍ୟ ଆପଣଙ୍କୁ ଭଲ ହେବ। ଯଦି ଶିକ୍ଷା କ୍ଷେତ୍ରରେ ଆପଣ ଥାଆନ୍ତି, ତାହେଲେ ମଧ୍ୟ ମନେ ରଖନ୍ତୁ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଭଲ ରୋଜଗାର କରିବେ ଏବଂ ପ୍ରମୋସନ ପାଇବା ସହିତ ଆପଣ ପଦୋନ୍ନତି ମଧ୍ୟ ହେବ। ତେଣୁ ଆପଣ ଅଧୈର୍ଯ୍ୟ ହେବାର ନାହିଁ, ଧୈର୍ଯ୍ୟ ଧରନ୍ତୁ। ଯେଉଁ ଲାଇନରେ ଆପଣ ଅଛନ୍ତି, ଯେଉଁ ସେକ୍ଟରରେ ଅଛନ୍ତି, ସେ ବ୍ୟବସାୟ ହେଉ, ଚାକିରି ହେଉ, ପାର୍ଟ ଟାଇମ୍ ହେଉ, ଯେଉଁ ଲାଇନରେ ବି ଅଛନ୍ତି, ସେଇ ଲାଇନରେ ଉପରକୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଆପଣ ସଫଳ ଶିଖରରେ ପହଞ୍ଚିବେ ଏବଂ ଆସନ୍ତା ସମୟରେ ଆପଣଙ୍କୁ କୌଣସି ନା କୌଣସି ଖୁସି ଖବର ମଧ୍ୟ ମିଳିବ। ଯେଉଁ ଲୋକମାନେ ଚାକିରି କରୁଛନ୍ତି, ତାଙ୍କୁ ଉନ୍ନତିର ଅବସର ହାସଲ ମଧ୍ୟ ହେଇପାରେ ଏବଂ ଏହି ରାଶିର ଲୋକମାନଙ୍କୁ କାରବାର ମଧ୍ୟ ବୃଦ୍ଧି ହେବାର ଯୋଗ ଦେଖ। ଯେଉଁମାନେ କାରବାର କରୁଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ବ୍ୟବସାୟ ମଧ୍ୟ ବୃଦ୍ଧି ହେବ ଏବଂ ସେମାନେ ମଧ୍ୟ ବ୍ୟବସାୟରେ ମଧ୍ୟ ଭଲ ଟଙ୍କା ରୋଜଗାର କରିବେ। ଜୀବନରେ ଯଦି ଚାଲୁଥିବା ସମସ୍ତ ସମସ୍ୟା ଦୂର ହେବ। ଯଦି ଲାଇଫରେ ଏବେ ଆପଣଙ୍କର ସମସ୍ୟା ଆସୁଛି ବା ଏବେ ଯଦି କିଛି ଝଗଡ଼ା ହେଉଛି, ପାରିବାରିକ ସମସ୍ୟା ଆପଣଙ୍କୁ ଲାଗି ରହୁଛି, ଆର୍ଥିକ ଅନାଟନ ଲାଗି ରହୁଛି, ଆପଣଙ୍କୁ ଘରେ ମଧ୍ୟ ଦୁଶ୍ଚିନ୍ତା ହେଉଛି ବା ଘରେ କିଛି ଖରାପ ଜିନିଷ ହେଉଛି, ଯାହା ବି କିଛି ଲାଇଫରେ ଆପଣଙ୍କର ପ୍ରୋବ୍ଲେମ ଚାଲୁଛି, ଦେଖିବେ 2000 ପରେ ପରେ ଆପଣଙ୍କୁ ଲାଇଫରେ ଚେଞ୍ଜେସ୍ ଆସିବା ଆରମ୍ଭ ହେବ ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଲଗାତାର ମଧ୍ୟ ପ୍ରଗତି କରିବେ। ନିଜର ପାର୍ଟନର ତରଫରୁ କୌଣସି ଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣ ପାର୍ଟନର ଆପଣଙ୍କୁ କିଛି ଖୁସି ଖବର ଦେଇପାରନ୍ତି। ଆପଣ ଯଦି ପୁଅ, ତାହେଲେ ଝିଅ ହେଇପାରନ୍ତି। ଝିଅ ଯଦି ଆପଣ, ତାହେଲେ ଆପଣ ପୁଅ ତରଫରୁ ମଧ୍ୟ କିଛି ଖୁସି ଖବର ବା ଶୁଭ ସମାଚାର ଆପଣଙ୍କୁ ମିଳିପାରେ। ତେଣୁ ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଯେଉଁ ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ ଆପଣମାନେ ଭାବୁଥିବେ କୋଉ କୋଉ ରାଶି, ସେଇ ରାଶି ମଧ୍ୟ ଗୁଡ଼ିକ ହେଉଛି, ମନେ ରଖନ୍ତୁ, ମୀନ ରାଶି, ଧନୁ ରାଶି, କୁମ୍ଭ ରାଶି, ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, 2020ରୁ 2045 ଭିତରେ ନିଶ୍ଚିତ ଏମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଏମାନଙ୍କ ଲାଇଫରେ ଯାହା ବି କିଛି ସମସ୍ୟା ଆସୁଛି, ସେ ଧନକୁ ନେଇ ହଉ, ପାରିବାରିକ ସମସ୍ୟାକୁ ନେଇ ହଉ କିମ୍ବା ଯାହା ବି କିଛି ଲାଇନରେ ଆପଣ ମାଇଣ୍ଡ ଟେନସନ୍ ହେଇକି ଅଛି ଆପଣଙ୍କର, ତାହେଲେ ଦେଖିବେ ଆସ୍ତେ ଆସ୍ତେ ଆପଣ ରିଲାକ୍ସ ଫିଲ୍ କରିବା ଆରମ୍ଭ କରିବେ। ଏବଂ ଖାଲି ଆପଣ ରିଲାକ୍ସ ଫିଲ୍ କଲେ ହେବ ନାହିଁ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏହି ଚାରିଟି ରାଶିର ବ୍ୟକ୍ତିମାନଙ୍କୁ ଏବେଠୁ ଆପଣ ପ୍ଲାନିଂ କରିବା ଆରମ୍ଭ କରନ୍ତୁ। ଆପଣଙ୍କ ଲାଇଫର ଯେଉଁଟା ପ୍ରୋବ୍ଲେମ, ସେଇ ପ୍ରୋବ୍ଲେମଟାକୁ ଆଗେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପାରିବେ, ଗୋଟେ ଡାଏରୀରେ ମଧ୍ୟ ଆପଣ ଆପଣଙ୍କର ପ୍ରୋବ୍ଲେମ ଲେଖିଦିଅନ୍ତୁ ଏବଂ ଯେଉଁ ଡାଏରୀରେ ଆପଣ ପ୍ରୋବ୍ଲେମ ଲେଖିଲେ, ଯେଉଁଟା ବଡ଼ ପ୍ରୋବ୍ଲେମ, ଆଗେ ସେଇଟାକୁ ଆଗେ ସଲ୍ଭ କରିଦିଅନ୍ତୁ। କିମ୍ବା ଯଦି ବଡ଼ ପ୍ରୋବ୍ଲେମ ସଲ୍ଭ ନ ହେବ, ଛୋଟ ଛୋଟ ଯେଉଁ ପ୍ରୋବ୍ଲେମ ଗୁଡ଼ିକ ଲେଖିଛନ୍ତି, ତାକୁ ନହେଲେ ବି ଆଗେ ବି କ୍ଲିୟର କରିଦିଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଦେଖିବେ ମାଇଣ୍ଡ ଆପଣଙ୍କର ରିଲାକ୍ସ ହେବ ଏବଂ ଆଗକୁ ମଧ୍ୟ ଆପଣ ବଢ଼ିବେ। ତା ସହିତ ଏବେଠୁ ମଧ୍ୟ ଆପଣ ଚାରିଟି ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଏବେଠୁ କର୍ମ ଠିକ୍ ରଖନ୍ତୁ। କର୍ମ ମାନେ ଠିକ୍ ମାନେ କ'ଣ? ଯଦି ଆପଣ ଲୋନ୍ କରଜ, ଧାର କରଜ କାହାଠୁ ବି କରିଛନ୍ତି, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ତାଙ୍କୁ ଟାଇମ୍ ନିଅନ୍ତୁ, ସମୟ ଅନୁସାରେ ମଧ୍ୟ କିଛି କିଛି ପଇସା ଦେଇ ତାଙ୍କୁ ଲୋନ୍ କରଜ ଯାହା ବି କରିଛନ୍ତି ସୁଝି ଦିଅନ୍ତୁ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଚିନ୍ତା କରନ୍ତୁ କେମିତି ଆପଣ ବ୍ୟବସାୟରେ ବଡ଼ ହେବେ ବା ବଡ଼ ସୋରୁମ୍ କରିବେ, ବଡ଼ ମାଲିକ କେମିତି ହେବେ, କେଉଁ ଲାଇନରେ ଗଲେ ବା କେଉଁ ବ୍ୟବସାୟ କଲେ ଆପଣ ସଫଳ ହେବେ, ସେଥିପାଇଁ ମଧ୍ୟ ଏବେଠୁ ପ୍ଲାନିଂ କରିବା ଆରମ୍ଭ କରନ୍ତୁ। ଲାଇଫରେ ଯାହା କିଛି ସମସ୍ୟା ଅଛି, ତାକୁ ସୁଧୁରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ନୂଆ ବାଟ ଦେଖାହେବ ଏବଂ 2020 ପରେ ଏବଂ 2045 ଭିତରେ ନିଶ୍ଚିତ ମଧ୍ୟ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ତା ସହିତ କେତେ ଗୁଡ଼ା ଟିପ୍ସ କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଭାଗ୍ୟ ଶୀଘ୍ର ଆହୁରି ମଧ୍ୟ ବଦଳିବ ଏବଂ ନିଶ୍ଚିତ ଆପଣଙ୍କର ଲାଇଫ ସକ୍ସେସ୍ ହେବ। ପ୍ରଥମ ଉପାୟ, ସୂର୍ଯ୍ୟଦେବଙ୍କୁ ଜଳଅର୍ଘ ତମ୍ବା ଲୋଟାରେ ଲାଲ ଫୁଲ ପକାଇ ପ୍ରତ୍ୟେକ ଦିନ ଦିଅନ୍ତୁ। ମାନସିକ ଦୁଶ୍ଚିନ୍ତା ଯଦି ହେଉଛି, ତୁଳସୀ ଗଛ ମୂଳେ ଜଳ ପ୍ରତ୍ୟେକ ଦିନ ଦିଅନ୍ତୁ। ବାପା ମାଙ୍କର ପାଦ ଛୁଇଁ ଘରୁ ବାହାରକୁ ଯାଆନ୍ତୁ ବା ପ୍ରତ୍ୟେକ ଦିନ ବାପା ମାଙ୍କର ପାଦ ଛୁଅନ୍ତୁ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ।
ମାଛମାନଙ୍କୁ ଦାନା ଖାଇବା ପାଇଁ ପ୍ରତ୍ୟେକ ଦିନ ଦିଅନ୍ତୁ ବା ଘରେ ଗୋଟେ ଏଙ୍କ୍ୱେରିୟମ ରଖନ୍ତୁ, ବହୁତ କିଛି ବେନିଫିଟ୍ ମିଳିବ। ଇନକମ୍ କରୁଥିବା କିଛି ଟଙ୍କା ଦୁଃଖୀ ଗରିବ କାମରେ ଲଗାନ୍ତୁ ବା ଦୁଃଖୀ ଗରିବଙ୍କୁ ସେବା କରନ୍ତୁ। ଆପଣ ଲାଇଫରେ ଦେଖିବେ ବହୁତ କିଛି ଚେଞ୍ଜେସ୍ ଆପଣଙ୍କର ଆସିବ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ଏବଂ ଯଦି ଆପଣଙ୍କ ଲାଇଫରେ କିଛି ସମସ୍ୟା ଥାଏ, ତାହେଲେ ମୋ ସହିତ ମଧ୍ୟ କଥା ହେଇପାରିବେ। ଧନ୍ୟବାଦ, ନମସ୍କାର।